କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର 6 ଗୋଟି ବ୍ଲକ ସହ ଧର୍ମଗଡ଼ ଓ ଜୁନାଗଡ଼ ଏନ୍ଏସି ସମେତ ତୁଆମୂଳ ରାମପୁରର 15ଟି ପଞ୍ଚାୟତକୁ ନେଇ ଜୁନାଗଡ଼ ଜିଲ୍ଲାର ମାନ୍ୟତା ଓ ଜୁନାଗଡ଼କୁ ସଦର ମହକୁମା ଘୋଷଣା ଦାବିରେ ଆଜି ଜୁନାଗଡ଼ ଜିଲ୍ଲା ମାନ୍ୟତା ଦାବି ନେଇ ସଚେତନ ନାଗରିକ ମଞ୍ଚର ଆହ୍ୱାନ କ୍ରମେ ଜୁନାଗଡ଼ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା।
ଜୁନାଗଡକୁ ଜିଲ୍ଲା ମାନ୍ୟତା ଆମର ଦାବି। ଜୁନାଗଡକୁ ଜିଲ୍ଲା ମାନ୍ୟତା ଆମର ଦାବି। ଛଅଟା ବ୍ଲକକୁ ନେଇ ଜୁନାଗଡକୁ ଜିଲ୍ଲା ମାନ୍ୟତା ଆମର ଦାବି।
ଜୁନାଗଡ଼ ଜିଲ୍ଲା ଆମର ଦାବି। ଆମର ଦାବି, ଆମର ଦାବି। ଜୁନାଗଡ଼ ଜିଲ୍ଲା ଆମର ଦାବି। ଆମର ଦାବି, ଆମର ଦାବି। ଜୁନାଗଡ଼ ଜିଲ୍ଲା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଜୁନାଗଡ଼ ଜିଲ୍ଲା ଆମର ଦାବି। ଆମର ଦାବି, ଆମର ଦାବି। ଜୁନାଗଡ଼ ଜିଲ୍ଲା ଆମର ଦାବି। ଆମର ଦାବି, ଆମର ଦାବି।
ଅଖଚକ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଜୁନାଗଡ଼ ଏକ ଐତିହାସିକ ପୁରାତନ ସହର। ଜୁନାଗଡ଼ ଅଞ୍ଚଳରେ ଭିତ୍ତିଭୂମି ଥାଇ ମଧ୍ୟ କୌଣସି ପ୍ରକାର ସୁବିଧା ନାହିଁ। ଏଟା ସଦାବେଳେ ଅବହେଳିତ। ଜୁନାଗଡ଼ ଯଦି ଜିଲ୍ଲା ହୁଏ, ତାହେଲେ ଜନତା ସୁବିଧା ପାଇବେ। ଏଠାରେ ଜିଲ୍ଲାପାଳ ରହିବେ, ଜଜ୍ କୋର୍ଟ ସ୍ଥାପନ ହେବ, ସିଭିଲ ସପ୍ଲାଇ ଅଫିସ ରହିବ। ସର୍ବୋପରି ସମସ୍ତଙ୍କର ବଡ଼ କଥା ହେଉଛି ଡାକ୍ତରଖାନା। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଅଧିକ ଡାକ୍ତର ରହିବେ, ଅଧିକା ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ରହିବେ, ଗରିବ ଦୁଃଖୀ ସମସ୍ତେ ସୁବିଧା ପାଇବେ। ଏବଂ ଥୁଆମୂଳ, ରାମପୁର, ଭବାନୀପାଟଣାକୁ 80 କିଲୋମିଟର, ଜୁନାଗଡ଼କୁ ମାତ୍ର 40 କିଲୋମିଟର। ସେମାନେ 80 କିଲୋମିଟର ଦୌଡ଼ିବା ଅପେକ୍ଷା ଜୁନାଗଡ଼କୁ 40 କିଲୋମିଟର ଆସି ତାଙ୍କର ସୁବିଧା ମାନେ ପାଇପାରିବେ। ଏଠାରେ CWC central ware house ଗୋଦାମ ଅଛି, ଷ୍ଟେଟ୍ ୱେୟାର ହାଉସ୍ ଗୋଦାମ ଅଛି, ରେଲୱେ ଅଛି, ହାତୀ ନଦୀ ଅଛି, ଚିରସ୍ରୋତା ହାତୀ ନଦୀ, ବିଭିନ୍ନ ପ୍ରକାର ଆମର ଭିତ୍ତିଭୂମି ଅଛି। ଏଣୁ ଆମେ ଜୁନାଗଡ଼ ଜିଲ୍ଲା ପାଇଁ ଦାବି କରୁଛୁ ସରକାରଙ୍କ ପାଖରେ।
ଆଗାମୀ ଦିନରେ କ'ଣ ହବ? ଆଜି କ'ଣ କ'ଣ ସବୁ କରାଯାଇଛି, କ'ଣ କହିବେ?
ଆଜି କେବଳ ବନ୍ଦ ଡାକରା ଦିଆଯାଇଛି। ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ପୁଣି ଆସନ୍ତା ସମୟରେ, ଆଜି ଯାହା ବନ୍ଦ ଡାକରା ଦେଇଛୁ ଦିନକ ପାଇଁ, ଆସନ୍ତା ସମୟରେ ଆମର ଦାବି ପୂରଣ ନହେଲେ ଆମେ ତୀବ୍ରତର ଦାବି କରିବୁ, ସଂଗ୍ରାମ କରିବୁ, ଜୀବନ ବିନିମୟରେ ଆମେ ଲଢ଼େଇ କରିବୁ। ଯେ ପର୍ଯ୍ୟନ୍ତ ଆମେ ଜୁନାଗଡ଼ ଜିଲ୍ଲା ସ୍ଥାପନ ସରକାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଆଜି
ତ କହିବା, କେତେ ସଫଳ ହେଇଛି ବର୍ତ୍ତମାନ ସହିତ ବନ୍ଦ ଡାକରାଟା?
ବନ୍ଦ ଡାକରା ପ୍ରାୟ ସମ୍ପୂର୍ଣ୍ଣ ସଫଳ ହୋଇଛି। ଆଜି ଦୋକାନ ବଜାର ଜୁନାଗଡ଼ବାସୀ ସମର୍ଥନ କରିକିରି ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଆମକୁ ସହଯୋଗ କରି ଆମର ଯେତେ ଜାଗାରେ ଲୋକ ବନ୍ଦ କରି ବସିଛନ୍ତି, ସବୁ ଜାଗାରେ ଲୋକ ସହଯୋଗ କରି ବସିଛନ୍ତି।
ଦୋକାନ ବଜାର?
ଜୁନାଗଡ଼ ମାଟି ଉର୍ବର ମାଟି। ଏଠି ମାନେ ଉତ୍ପାଦନରେ ଓଡ଼ିଶାରେ ଗୋଟେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଜୁନାଗଡ଼ ଅଞ୍ଚଳର ଯେଉଁ ବିକାଶ ହେବା କଥା, ପ୍ରକୃତରେ ତା ବିକାଶ ହେଇପାରିନି। ଜୁନାଗଡ଼ ଅଞ୍ଚଳରେ ହାତୀ ନଦୀ ରହିଛି, ସବୁଠାରୁ ଏସିଆ ମହାଦେଶରେ ବଡ଼ ପ୍ରକଳ୍ପ ଏବଂ ଲକ୍ଷ ଲକ୍ଷ କୁଇଣ୍ଟାଲ ଚାଉଳ ଏଠୁ ଯାଉଛି ବାହାରକୁ। ଏବଂ ଜୁନାଗଡ଼ ଅଞ୍ଚଳର ଯେଉଁ ବିକାଶ ହେବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏକୁ ଯଦି ଦୃଷ୍ଟିରେ ରଖାଯାଏ, ବିଚାର କରାଯାଏ, ତାହେଲେ ଜୁନାଗଡ଼ ଅଞ୍ଚଳ ରାଜନୈତିକ ଭାବରେ ଏବଂ ରାଜ୍ୟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କୌଣସି ବଡ଼ ବିକାଶ ହେଇପାରିନି। ତେଣୁ ଜୁନାଗଡ଼ ଅଞ୍ଚଳର ସମସ୍ତ ଦୋକାନୀ, ଚାଷୀ, ଶ୍ରମିକ, ଛାତ୍ର, ବୁଦ୍ଧିଜୀବୀ, ସାଧାରଣ ଜନତା ଏ ବନ୍ଦରେ ସାମିଲ ହେଇଛନ୍ତି, ଏହାକୁ ସମର୍ଥନ ଦେଇଛନ୍ତି ଯେ ଏ ଅଞ୍ଚଳ ବିକାଶ ପାଇଁ ଏକ ଜିଲ୍ଲାର ଆବଶ୍ୟକତା ରହିଛି।
କେତେ ତାର କ୍ରାଇଟେରିଆ ଅଛି ଜିଲ୍ଲା ମାନ୍ୟତା ନେବାରେ? କେତେ ତାର କ୍ରାଇଟେରିଆ ଫୁଲଫିଲ୍ କରୁଛି, କ'ଣ?
ନାଇଁ, ନୂଆପଡ଼ାକୁ ଆପଣ ଯଦି ଦେଖିବେ, ନୂଆପଡ଼ା ଅପେକ୍ଷା ଜନସଂଖ୍ୟା ଏଠି ଅଧିକ, 9 ଲକ୍ଷ ପାଖାପାଖି, ଏବଂ NH 26 ଯାଇଛି, ରେଲୱେ ଜଙ୍କସନ୍ ଅଛି ଏବଂ ଅନ୍ୟାନ୍ୟ ସୁବିଧା, central ware house, state ware house, ବିଭିନ୍ନ କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ଏ ଅଞ୍ଚଳ ଏକ ବିସ୍ତୃତ ଅଞ୍ଚଳ। ଏବଂ ଯଦି ଥୁଆମୂଳ ରାମପୁରକୁ ଆପଣ ଦେଖିବେ, ଭବାନୀପାଟଣା ଆଉ ସଦର ମହକୁମାକୁ ଦେଖିବେ, ଜୁନାଗଡ଼ ଅଞ୍ଚଳ ପ୍ରାୟ 100 କିଲୋମିଟରରୁ ଉର୍ଦ୍ଧ୍ୱ ଅଞ୍ଚଳ ପରିବ୍ୟାପ୍ତ ହେଇକି ରହିଛି। ତେଣୁ ଆମେ ଦାବି କରୁଛୁ ଯେ ଯଦି ଜୁନାଗଡ଼କୁ ସହର ମାନ୍ୟତା ଦିଆଯାଏ, ଜିଲ୍ଲା ସଦରକୁ ମାନ୍ୟତା ଦିଆଯାଏ, ତାହେଲେ ବହୁ ବିକାଶ ହେଇପାରିବ, ଜୁନାଗଡ଼ରେ ମଧ୍ୟ ବିକାଶ ହେଇପାରିବ।